କଲେ ନା ସକାଳୁ ଲାଜ ଲାଗୁଛି। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଏଇଟା ମୋ ଲାଇଫ୍ର ପ୍ରଥମ ବ୍ଲଗ୍ ଭିଡ଼ିଓ, ତ ବହୁତ କିଛି ମିଷ୍ଟେକ୍ ହେଇଯାଉଛି। ଭାବୁଛି ବ୍ଲଗ୍ ଚ୍ୟାନେଲ୍ ଶୁଭ କାମରୁ ଷ୍ଟାର୍ଟ କରିବା ପାଇଁ। ତ ଆଜି ଆମେ ଯାଉଛୁ ପୁରୀ, ଟୋଟାଲ୍ ଫ୍ୟାମିଲି ଯାଉଛୁ ଆମେ। ସେଥିପାଇଁ ଭାବିଲି କି ଗୋଟେ ଭଲ ଜିନିଷ ଗୋଟେ ଭଲ କାମରୁ ହିଁ ଆରମ୍ଭ କରିବି। ତ ଅଲମୋଷ୍ଟ ମୁଁ ଗାଧେଇକି ଆସିସାରିଲିଣି, ବାକି ମେମ୍ବରମାନେ ଗାଧା ପାଧା କରୁଛନ୍ତି ବର୍ତ୍ତମାନ। ଫାଇନାଲି ଆମେ ଏବେ ରେଡ଼ି ହେଇଗଲୁ। ଲାଜ ଲାଗୁଛି। ଫାଇନାଲି ଆମେ ରେଡ଼ି ହେଇଗଲୁଣି ଏବେ। ଆମର ଗାଡ଼ି ବର୍ତ୍ତମାନ କିନ୍ତୁ ଆସିନି। ଗାଡ଼ି ଆମେ ୱେଟ୍ କରି ବସୁଛୁ ରେଡ଼ି ହେଇକି। ଗାଡ଼ି ଆସିଲେ ଦେନ୍ ଆମେ ଯିବୁ। ଆମ ଛୁମ୍ପୁକୁ ଛାଡ଼ିକି ପଳେଇବୁ। ଚୁମ୍ପୁ, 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 ଆମେ ଯାଉଛୁ ହେଲା। ତମେ ଏଇଠି ଏଇ ମନ ଦେଇକି ଖିଆପିଆ କରିବ ହେଲା। ହଁ, ବଡ଼ ବୋଲି କିଛି ହଉନି। ମନ ଦେଇକି ଖିଆପିଆ କରିବ, ରୂପା ଦେଇ ପାଖକୁ ଯାଇ ଖାଇବ ହେଲା। ଆମେ ଯାଉଛୁ ପୁରୀକି। ଫାଇନାଲି ଗାଡ଼ି ଆସିଗଲା, ଏବେ ଆମେ ଯାଉଛୁ। ଲାଇଟ୍ ଅଫ୍ ନାଇଁ, ଫାଙ୍କା ରଖିଛି। ଖୋଲିଦେବି କି ନା ବନ୍ଦ କରିଦେବି?
ଟିକେ ଫାଙ୍କା ରଖିବି, ଟିକେ।
ଚାଲ ଚାଲ ଚାଲ।
8ଟା ବାଜିଲାଣି, 9ଟାରେ କୋଉଠି ଖୋଲିବ?
ମୋ ଚପଲଟା କିଏ ନେଲା? ଏତେ ଲେଟ୍ କରେ ଆହୁରି ଟିମ୍ ଟିମ୍ ମାରୁଛି। ହଁ, ବଢ଼ିଆ ଲାଗୁଛି। ଲକ୍ କରେ। ଗାଡ଼ି ଆସିଗଲାଣି, ପୁରା ତରତର ହେଇଗଲି। ରୂପା ଯାଅ, ଏଇ ସାଇଡ୍ ଅଛି, ସାଇକେଲ ଭିତରେ ଅଛି। ଆଉ ଏଇଠି ଚିକେନ ଅଛି ତାର। ଏବେ ଯାଉଛୁ ଆମେ।
ଆମେ ସବୁ ପଛପଟେ।
ବ୍ୟାଗଟା ବି ପଛପଟେ ରଖୁନ। ବୋଉ, ଚାବି କାଇଁ? ଚାବି ଦେ, ଚାବି ଦେ, ଚାବି ଦେ, ଚାବି ଦେ। ପଇସାଟା ଛାଡ଼ି ଦେଇକି ଆଇଛି ମୁଁ। ଆରେ କିଏ ଆସିଛି ପଇସା ମୋର? ଆସ, ତୁ କଣ ବସୁଛୁ? କିଏ ଇଏ ଯିବ?
ତୁ ଯିବୁ, ଚାଲ ଯା। ତୁ ଆମ ସାଙ୍ଗେ ଯାଇପାରିବୁନି? ତୁ ଯାଇପାରିବୁନି? ଶୋଇ ତତେ କିଏ ଉଠେଇଲା ସକାଳୁ ସକାଳୁ?
ଏଇ ବାହାର ବାହାର ବାହାର।
ଡାକେ ଚନ୍ଦ୍ରୀ, ଡାକେ ଡାକେ। ଇଏ କଣ ଭାନୁ ଡାକେ।
ଆରେ ଚାଲୁନୁ ଦେଇ ରହ, ତୋ ସାଙ୍ଗରେ ମୁଁ ଯାଉଛି। ପାଗଳ ଦୌଡ। ଆରେ ଦେଇ ରହ। ହେ ଭାଇ, ଛାଡୁ ତ।
ହଁ, ଫଟୋ ପଠେଇବୁ ଆଉ ହେଲା। ମନ ଦୁଃଖ କରନି, ମାର୍ଚ୍ଚ ମାସରେ ମୁଁ ରଖିଥିଲି ବଡ଼ ପଠେଇବି ହେଲା।
କେତେ ବେଳେ ସାଙ୍ଗେ ସାଙ୍ଗେ ହେଇଥିଲା, ଜଣା ବି ପଡ଼ିଲାନି ପୁରା।
ଖୋଲିକି ଜଣା ପଡ଼ିବ। Bye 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 bye.
କେତେ କୋଉଠି 7:30, 8ଟା ବାଜିଲାଣି, ମାନେ କେତେ କୋଉଠି। ଏଇଟା ଆମ ବସ୍ ଷ୍ଟାଣ୍ଡ, ଆମ ବସ୍ ଷ୍ଟାଣ୍ଡ। ସକାଳୁ କିଛି ଖାଇନି ନା, ତ ସକାଳୁ ଏବେ ଯାଉ ଟିଫିନ୍ କରିବା ପାଇଁ। ଏଇ କେନ୍ଦ୍ରାପଡ଼ାରେ ଅଛି ଗାଡ଼ି।
ସାଙ୍ଗରା।
ଇଏ ଚାଲିଛନ୍ତି ଦୁଇ ଜଣ, ଆଉ ଗୋଟେ ସେପଟରେ ଅଛି। ଏଇଠି ଆମେ ପହଞ୍ଚିଗଲୁ, ଏଇଠି ଜଳଖିଆ ପାଖରେ। ଦେନ୍ ଆମେ ଯିବୁ ଏଠିକି। ଆସିଗଲା। ବହୁତ ଲେଟ୍ ହେଇଗଲା। ହଁ, ଫାଇନାଲି ଆମେ ଏବେ ପହଞ୍ଚିଗଲୁ କାକଟପୁର। ଏଠି ସବୁ ବିକ୍ରି ହେଉଛି, ଆକୁ ନେଇକି ପୂଜା କରିବା ପାଇଁ। ଏଠି ସବୁ ବନେଇକି। 1000 ଟଙ୍କାର ମାଂସ ହେଇଛି ଯୋଉ।
ହଁ ବା।
ଭିତରେ ଅଛି ଫେଣି ଖଇ। ହଁ।
ସବୁ ପୂଜା ଜିନିଷ ସବୁ ନେଇ ଆସ।
ନଡ଼ିଆ କଦଳୀ ପୂଜା କରିଦେବ ଆଉ।
କଦଳୀ ଧୂପକାଠି।
ଆଉ
ଭଲ ଦିଏ 200 ଟଙ୍କା ରହିବ।
ମାର୍ଜନା ଟିକେ।
ତମର ଇଏ ହେଇଗଲା 4 5 2 7 8।
ତୁ ଧରି କରୁନୁ।
ପୁରୀ ମନ୍ଦିର ଆଡ଼କୁ ଆଲାଉ ନାହିଁ।
ପୁରୀ ମନ୍ଦିର ଆଲାଉ ନାହିଁ ନା?
ସେଠି ଆଲାଉ ନାହିଁ।
ଆଉ ଫାଇନାଲି ପୂଜା ଆମ ସରିଗଲା। ଏବେ ଜିନିଷ ନେଇକି ଚାଲି ଆସିଛୁ। ଦେନ୍ ଆମେ ଏବେ ଯିବୁ ଖାଇବା ପାଇଁ, କାରଣ ବହୁତ ଟାଇମ୍ ହେଇଗଲାଣି ନା। ଏଇଟା ଝାଉଁ ଗଛ।
କାଜୁ ଗଛ ଗୁରା ଦେଖେ।
ଏଇଟା ହଉଛି କ'ଣ?
ଆଗକୁ ଦେଖେଇଲେ, ଆଗକୁ ଦେଖେଇଲେ ସେମାନେ ଜଣା ପଡ଼ିବ କ'ଣଟା ଆସୁଛି। ମୁଁ ସାଇଡ଼୍
ମତେ ଲୋକେ ଦେଖେଇ। ଏବେ ପହଞ୍ଚି ଗଲୁ ଆମେ ସୂର୍ଯ୍ୟ ମନ୍ଦିର। ଏବେ ଓହ୍ଲେଇକି ଯିବୁ। ଆଉ ଏବେ ଆମେ ପହଞ୍ଚି କୋଣାର୍କ। ଚାଲି ଚାଲିକି ଆମେ ଯିବୁ। ବହୁତ 0 କିଲୋମିଟର ଅଛି କୋଣାର୍କ। ତାପରେ ଚନ୍ଦ୍ରଭାଗା ଯିବୁ ବୋଧେ। ଏପର୍ଯ୍ୟନ୍ତ ଖାଇବି ନାଉ ଆମେ, ବହୁତ ଜୋରସେ ଭୋକ ଲାଗିଲାଣି। ଏ ମୋ ବାପା ଯାଉଛନ୍ତି। ବହୁତ ଇଚ୍ଛା ଥିଲା କେବେ ଦେଖି, ବଟ୍ କେବେ ବି ହେଲେ ଦେଖିପାରିନଥିଲି। ଫାର୍ଷ୍ଟ ଟାଇମ୍ ଆସିଛି ବୋଲି। ଏତେ ଭେରାଇଟିରେ ସବୁ ଶଙ୍ଖ ଜିନିଷ, କେତେ ବଢ଼ିଆ ବଢ଼ିଆ ଜିନିଷ ବିକ୍ରି ହେଉଛି ଦେଖ। ଏବେ ଆମେ ଯାଉଛୁ ଖାଇବା ପାଇଁ। ଦେଇ ବାପା ଯାଉଛନ୍ତି ବୁଝିବା ପାଇଁ। ଆସିଗଲା ଆମ ଖାଇବା। ଏବେ ଖାଇସାରିକି ଆମେ ଯାଉଛୁ କୋଣାର୍କ ମନ୍ଦିର। ତୁ କେତେ ଥର ଆସିଛୁ ଏଠି? ମାନେ
ତିନି ଥର।
ଆକୁ ଲଗେଇ ତିନି ଥର ନା? ମୋର ମୁଁ ଆସିଥିଲି, ମୋତେ 1.5 ବର୍ଷ 2 ବର୍ଷ ହେଇଥିଲା ମୁଁ ଆସିଥିଲି। ଏବେ ତ କିଛି ବି ମନେ ନାହିଁ। ଖାଇବାଟା ତ ଟେଷ୍ଟ ନଥିଲା, ବଟ୍ କ'ଣ କରିବା, ଖାଇବାକୁ ପଡ଼ିଲା। ଏତେ ଟେଷ୍ଟ ନଥିଲା, ଭଲ ଲାଗିଲାନି ଖାଇବାଟା। କିନ୍ତୁ ଯେହେତୁ ଆମେ ଖାଇନୁ, ଏତେ ଟାଇମ୍ ହେଲାଣି, ମିଳିଗଲା, ଖାଇଦେଲୁ। ଆଉ ଏଠି ଖାଲି କାଜୁର ଭଣ୍ଡାର ନା? ଇଏ ମା, ସ୍ପେଶାଲ ନା କ'ଣ? ଫେମସ୍ ଏଠି ନା କ'ଣ ଏଠି ସବୁ? ସିରିୟସଲି, ୱାଓ, କେତେ ସୁନ୍ଦର ଲାଗୁଛି ଦେଇ, ମସ୍ତ ଲାଗୁଛି ନା? ଏଇଠି ମୋ ପାଇଁ ତ ପ୍ରଥମ ଥର। ଆପଣମାନେ ଯିଏ ଆସିଥିବେ ଜାଣିଥିବେ ଏଇଟା, କିନ୍ତୁ ମୋ ପାଇଁ ତ ପ୍ରଥମ ଥର ଲାଗୁଛି। ମୁଁ ଏସବୁ ଦେଖି ମୋତେ ବହୁତ ଭଲ ଲାଗୁଛି ସିରିୟସଲି। ସବୁ କୋଣାର୍କର ଜିନିଷ ସବୁ ବିକ୍ରି ହେଉଛି ନା? ଫାର୍ଷ୍ଟ ଟାଇମ୍ ଦେଖୁଛି, ମସ୍ତ ଲାଗୁଛି।
ସମୁଦ୍ରକୁ ଯିବୁ, ସମୁଦ୍ରକୁ ଯିବୁ ତ ପାଗଳ ହେଇଯିବୁ ପୁରା। ଲୋକେସନ ଦେଖିବା ଦନା ଅନା କଣ ହଉଛି ଦେଖ। ସୁନ୍ଦର ଦେଖିକି ଆସୁଛି।
ଏକ୍ସାଇଟେଡ୍।
କୋଣାର୍କ ଆମେ ଗଲୁଣୁ ରେ।
ଆଉ
ସେଟା ରାସ୍ତାଟା।
ଏଇଟା ମୁଁ ରାସ୍ତା ଦେଖି ଏତେ ଏକ୍ସାଇଟେଡ୍ ହେଇଗଲି, କ'ଣ କରିବି?
କୁଆଟା କାଟିବୁ, ତାପରେ ଦେଖିବୁ ତା ଭିତରେ ଯୋଉ ଫୁଲ ହେଇଥିବ କି ଡିଜାଇନ ଡିଜାଇନ ଗଛ।
ନା ମ, ଆସ ରେ, ଆସ ରେ, ଉପରକୁ ଯିବା। ସିରିୟସଲି ପୁରା ପ୍ରାଉଡ୍ ଫିଲ୍ ହେଉଛି କି ଯାହା ହଉ ମୁଁ ଏଇ ଓଡ଼ିଶା ମାଟିରେ ଜନ୍ମ ହେଇଛି, ସିରିୟସଲି।
ଏଇଠି ଗୋଟେ ଠିଆ ହେଇକି ଗୋଟେ ଫ୍ୟାମିଲି ଫଟୋ ଉଠେଇଦେବା ଆଗେ।
ବ୍ୟାକ୍ରେ ନେଇକି ନା ଫ୍ରଣ୍ଟରେ?
ଆରେ, ଏଠି ଆମ ଟିକେଟ୍ ହେଉଛି, ଟିକେଟ୍ ନେଇକି ଦେଖିବୁ। ହେଲା। ଏଇଟା ମନ୍ଦିରର ବ୍ୟାକ୍ ସାଇଡ୍, ବ୍ୟାକ୍ ସାଇଡ୍। ମୁଁ ଜାଣିଛି ବହୁତ ସାରା ଭୁଲ ଭାଲ ହେଉଥିବ ବ୍ଲଗ୍, ଫାଷ୍ଟ ବ୍ଲଗ୍ ତ ପ୍ରୋବ୍ଲେମ୍ ବହୁତ ହେଉଛି, I no, ମୁଁ ସେଇଟା ବୁଝୁଛି, କିନ୍ତୁ ମ୍ୟାନେଜ୍ କରିନେବେ ଆପଣମାନେ ଯାହା ଦେଖୁଥିବେ।
ଦେଖ।
ଖାଇକି ତ ଆସ, ବଲ୍ଲମ ଦେଖ। ସାଢ଼େ ଦେଇ ତା ଭିତରୁ ଯାଇ ହେବନି, ତା ଭିତରୁ ଯାଇ ହେବନି।
ନା, ପୁରା ଉପରକୁ ଯୋଉ ବଣ ଭଳିଆ ହେଇଛି ନା। ଏବେ ଆମେ ବାହାରକୁ ଯାଉଛେ ବୁଲାବୁଲି କରିସାରିକି। ଏଇଟା ତାର ଏଣ୍ଟ୍ରି କରିବା ସାଇଡ଼୍ ସେପଟ ଥିଲା ଆଉ ବାହାରିବା ସାଇଡ଼୍ ଏପଟେ ଅଛି। ରାଗ ହେଇଛି। ବୋଉ, ଲକି ହେଲା, ନୀଲ ତ ସେ ସବୁ ସେଇଠି ଅଛନ୍ତି। ତାଙ୍କ ଡ୍ରେସ୍ ଯା ବାପା। ସି ବିଚ୍ର ଆମର କାମ ସରିଲା। ବର୍ତ୍ତମାନ ଆମେ ଯିବୁ ଟିକେ ଚା ପିଇବା ପାଇଁ। ଏଇଠି ପାଖରେ ଚା ଷ୍ଟଲ୍ ଅଛି। ହଉ, ଚାଲ ଚାଲ, ଆସ, ଚା ପିଇବା, ଚା ପିଇବା ଚାଲ। ଏ କଛୁଆ ମରି ଯାଇଥିଲା ନା?
ଲକ୍ଷ୍ମୀ ତିଆରି ଆଉ ଲକ୍ଷ୍ମୀର ବାପ ଏ ସମୁଦ୍ର କୂଳରେ ତାକୁ ଆଉ ସେଇ କଥା ଛେଲେ କରିକି।
ଜଣେ କିଏ ଆଗକୁ ଗଲା, ଆଉ ଜଣେ କିଏ ପଛରେ ରହିଯାଉଛନ୍ତି। ଏମିତି ସବୁ ପ୍ରୋବ୍ଲେମ୍ ହେଉଛି। ପଛରେ ବାର ବାର ଖାଲି ପଛରେ ରହିଯାଉଛି। ହଁ, ଏଇଠି ଷ୍ଟଲ୍ ପଡ଼ିଛି ସବୁ, ଛୋଟ ଛୋଟ ସବୁ ଷ୍ଟଲ୍ ପଡ଼ିଛି। ଏଠି ସବୁ ବିକ୍ରି ବି ହେଉଛି, ଛୋଟ ଛୋଟ ଜିନିଷ ବିକ୍ରି ବି। ପଳେଇବା ଆଉ।
ଆଉ ଟିକେ ନେଇକି
ଆଉ କଣ ନେଇକି ଆସିଲା?
ଡ୍ରାଇଭର କେମିତି?
ଇରେ ବାପରେ, ଚା ମୋ ପାଇଁ ଆଉ ଗୋଟେ ରଖ, ମୁଁ ଦିଟା ପିଇବି। ଗୋଟେ ଏକ୍ସଟ୍ରା ରହିଲା ମୋ ପାଇଁ। ଟିକେ ବ୍ୟାଗଟା ଆଣୁନ, ବ୍ୟାଗଟା ସେମାନେ ଆଣିବେ ଯା। ରୁମ୍ରେ ଆମେ ରହିବୁ, ଆମେ ଚାରିଜଣ ରହିବୁ। ଏପଟ ରୁମ୍ରେ ଜେଣ୍ଟସ୍ ଚାରିଜଣ ରହିବେ। ସେଠି ତ ମିରର। ଯେଉଁ ହୋଟେଲରେ ଆମେ ଏବେ ଅଛୁ, ଏବେ ଯାଉଛୁ ଖାଇବା ପାଇଁ। ନାଇଟ୍।
ଆଉ ଇଏ
ଆମେ ଖାଇବୁ ବୋଲି ୱେଟ୍ କରି ରହିଛୁ। ବହୁତ ଜୋରସେ ଭୋକ ଲାଗୁଛି। ଭାତ ବି ଠିକ୍ସେ ଖିଆ ପିଆ ହେଇନି। ସେ ହୋଟେଲ ଯେଉଁ ଖାଇଥିଲୁ ତ ଛାଡ଼। ଏ ପିଲାଟି ମୋ ଭଉଣୀକି ଚିଡ଼ଉଛି।
60 ଟଙ୍କା ଅଛି ହେଲା, 60 ଟଙ୍କା ଦଉଛି।
ଏ ପିଲାକୁ ଚିଡ଼ଉଛି ମଝିରେ।
60 ଟଙ୍କା ତା ଭିତରେ ଅଛି।
ମଝିରେ ଯିବ।
କହୁଥିଲୁ
ଠିକ, ସେଟା ଗଲା, ସେଟା ଜାଣିଛୁ, ସେଟା ଗଲା। ତାକୁ ପଇସା ଦଉଛି, ନଉନୁ ନା, ମୋ ପଇସା ଅଛି।
ଆଉ ପଛ ନେଲା।
ଆରେ, ସେ ମାନସିକ କରିଥିଲା ବୋଲି କହୁଛି, ବୁଝିପାରୁଛୁ?
ସିଏ ଗଲା। ଆଉ ଗୋଟେ କଥା ଶୁଣ, ଦୀପ ପାଇଁ ଯାଇଛି ହେଲା, ଦୀପ ପାଇଁ ଯାଇଛି। ସେ କେତେ ଟଙ୍କା?
ଆଉ ଜଣେ ତାର ଖାଇ ଚାଲିଛି ଗଲା।
ଚାରିଟା।
ଏ ଏତେ ଭୋକଡ଼, ସେ କାକୁଡ଼ି ଫାକୁଡ଼ି ଖାଇସାରିଲାଣି ବସିକି, ପାପଡ଼ ଗୋଟା ଖାଇସାରିକି ଆସିଗଲା ଆମ ଖାଇବା।
ଇଏ ତା ଚିକେନ ମଟନ ଚଲେଇ ଖାଇବ।
କାଲି ମୁଣ୍ଡ ଧୋଇବି।